ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ କରିଛନ୍ତି ସେ। ଏହି ଅବସରରେ ରାଜ୍ୟ ବିଜେପି ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଦିବାସୀ ନୃତ୍ୟଠାରୁ ଆରମ୍ଭ କରି ଢୋଲ ମୃଦଙ୍ଗ ବଜାଇବା ସହ ବାଣ ଫୁଟାଇ ଖୁସି ମନାଇଛନ୍ତି ବିଜେପି କର୍ମୀ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର କର୍ମକର୍ତ୍ତାମାନେ କାର୍ଯ୍ୟାଳୟରେ ଉପସ୍ଥିତ ରହି ଶପଥ ଗ୍ରହଣ ସମାରୋହକୁ ଟେଲିଭିଜନ ମାଧ୍ୟମରେ ଦେଖିଥିଲେ। ସେପଟେ ରାଇରଙ୍ଗପୁର ମଧ୍ୟ ଉତ୍ସବ ମୁଖର ହୋଇଉଠିଥିଲା। ଦ୍ରୌପଦୀଙ୍କର ସଫଳତା ପାଇଁ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଜାହିରାରେ ସ୍ୱତନ୍ତ୍ର ପୂଜା କରାଯାଇଥିଲା।
And me. That's why she calls herself my sister.
Thank you, sir. Thank you very much.
Thank you.
Thank you, sir.
Okay, ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଦ୍ରୌପଦୀ ମୁର୍ମୁ ଶପଥ ନେଇସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ପୁରା ଦେଶ ଆଜି ଉତ୍ସବ ମୁଖର ହୋଇଉଠିଥିଲା ଏବଂ ସବୁଆଡ଼େ ପାରମ୍ପରିକ ନୃତ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ବିଶେଷ କରିକି ରାଇରଙ୍ଗପୁର ଆମେ ଦେଖିବା ଉତ୍ସବ ମୁଖର ହୋଇଉଠିଥିଲା ରାଇରଙ୍ଗପୁର। ଏବଂ ଶପଥ ଗ୍ରହଣ ଉତ୍ସବରେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଭାବରେ ଜାହିରା ମାଧ୍ୟମରେ ସ୍ୱତନ୍ତ୍ର ପୂଜା କରାଯାଇଥିଲା।
सिर्फ इस वैश्विक चुनौती का सामना किया, बल्कि दुनिया के सामने नए मापदंड।
ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ଜାହିରାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥିଲା।
ନିଜର କେମିତି କ୍ୟାରିୟର ଗୋଟେ ରାଇରଙ୍ଗପୁରରୁ ଗୋଟେ ସାମାନ୍ୟ ଗୋଟେ ଗାଁରୁ ଗୋଟେ ଯେଉଁ କଥା କହୁଥିଲେ ଦିଲ୍ଲୀ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯେଉଁ ପହଞ୍ଚିବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଏଇଥିରୁ ଗୋଟେ ପ୍ରେରଣା ମିଳିବ ସେ ଅଞ୍ଚଳର ଝିଅମାନଙ୍କୁ ଏବଂ ବିଶେଷ କରି ଜନଜାତି ସମୁଦାୟକୁ ଯେ ନିଷ୍ଠାର ସହିତ କାମ କଲେ ନିଶ୍ଚିତ ଭାବରେ ଯେକୌଣସି କାର୍ଯ୍ୟ ସଫଳ ହେଇପାରେ। ଏବଂ ତାଙ୍କର ଛୋଟ ବେଳୁ କେମିତି ସେ ବିତଉଥିଲେ, କ'ଣ କରୁଥିଲେ, ଏସବୁ ବିଷୟ ବି ସେ ଉଲ୍ଲେଖ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ସେ ସମୟ ଯେଉଁ ସେ ମୁହୂର୍ତ୍ତ ଥିଲା, ତା ସାଙ୍ଗରେ ସେ ଆଉ କିଛି ବିଷୟ ବି ଉଲ୍ଲେଖ କରୁଥିଲେ ଯେ ଯେମିତି ଆମର ଓଡ଼ିଆରେ ଗୋଟେ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ତେଣୁ ସେଇ ବିଷୟଟାକୁ ବି ସେ ଗୋଟେ ବହୁତ ଗୁରୁତ୍ୱ ଦେଲା ଭଳିଆ କଥା କହୁଥିଲେ। କାରଣ ସେ ଯଦି ଆଜି ଆମେ କହିବା, ଆଜି ତାଙ୍କ ପାଖରେ ଆଉ କେହି ନାହାନ୍ତି। ସେ ସ୍ୱାମୀକୁ ହରେଇ ଦେଇଛନ୍ତି, ପିଲାଙ୍କୁ ହରେଇ ଦେଇଛନ୍ତି। ତେଣୁ କମ୍ ସେ କମ୍ ସିଏ ବରଂ ମାନେ କିଛି କରିକିରି ମାନେ କାଲି ଦେହତ୍ୟାଗ କରିବେ, ସେଭଳିଆ ବିଷୟ ଗୋଟେ ସେ ଉଲ୍ଲେଖ।